କାଶ୍ମୀର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ ଜାରି। କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି। ଆଉ ଏଥିରେ ଜାମ୍ମୁ କାଶ୍ମୀରର 8ଟି ଦଳର 14 ନେତା ସାମିଲ ହୋଇଛନ୍ତି। ଭୂସ୍ୱର୍ଗର ବିକାଶ ଉପରେ ଫୋକସ୍ ଚାଲିଛି, ଆଲୋଚନା ଚାଲିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି, ଫାରୁକ ଅବଦୁଲ୍ଲା ଏବଂ ଗୁଲାମ ନବୀ ଆଜାଦ ପ୍ରମୁଖ ଉପସ୍ଥିତ ଅଛନ୍ତି। ସେପରି ଗୃହମନ୍ତ୍ରୀ ଅମିତ ଶାହା, ଉପରାଜ୍ୟପାଳ ମନୋଜ ସିହ୍ନା, ରାଷ୍ଟ୍ର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଦିଲ୍ଲୀରେ ବୈଠକ ସମୟରେ ଆତଙ୍କବାଦୀମାନେ ବଡ଼ ଘଟଣା ଘଟାଇବାକୁ ଉଦ୍ୟମ କରିପାରନ୍ତି, ତେଣୁ ସୁରକ୍ଷା ବାହିନୀକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏଲ୍ଓସିରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
मैं मीटिंग की तरफ जा रहा हूँ।
क्या डिमांड्स हैं आपके? पीछे रखिए इसको।
डिमांड हम वहां रखेंगे, उसके बाद आपसे बात करें। देखिए, महबूबा जी प्रेसिडेंट है अपनी पार्टी की, उनको हक है जो बोलने का है। मैं उसके बारे में क्यों कहूँ? वो तो उनने कहा, मैं क्यों कहूँ उसके बारे मेरा जो एजेंडा है, मैं वहां से बात करके आपको बताऊंगा।
एजेंडा क्या है?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବୈଠକ ସମ୍ପର୍କରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ବୈଠକ 3ଟାରେ ଆରମ୍ଭ ହୋଇଛି, ଦିନ 3ଟା ବେଳେ। ସେତେବେଳେ କାଶ୍ମୀରୀ ଚାଏରୁ ଆରମ୍ଭ ହେଇଥିଲା ଏବଂ ଯେଉଁଭଳି ଭାବରେ ସରକାରଙ୍କର କିଛି ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର୍ସ ସରକାର କାଶ୍ମୀର ପାଇଁ କରିବାକୁ ଯାଉଛନ୍ତି, ସେଥିରେ ଜାମ୍ମୁ କାଶ୍ମୀରକୁ ରାଜ୍ୟର ମାନ୍ୟତା ଦେବାଟା ହଉ ବା ଜାମ୍ମୁ କାଶ୍ମୀର ବିଧାନସଭାର ନିର୍ବାଚନ କରାଇବାଟା ହଉ ବା ଡିଲିମିଟେସନ, ପରିସୀମନ ଯୋଉ ଚାଲିଛି ସେଟାକୁ କେମିତି ଅଗ୍ରସର କରିବେ ଏବଂ ଜାମ୍ମୁ କାଶ୍ମୀରର ବିକାଶ, ଏଇ ସବୁକୁ ନେଇକି ପ୍ରଧାନମନ୍ତ୍ରୀ ଯୋଉ ସର୍ବଦଳୀୟ ବୈଠକ ଡକେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ପ୍ରଥମେ ଜିତେନ୍ଦ୍ର ସିଂ ଯିଏ ଅଛନ୍ତି କି ଜାମ୍ମୁ କାଶ୍ମୀରରୁ, ସିଏ ଭାଷଣ ଦେଲେ ଏବଂ ତାପରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖୁଛନ୍ତି ଏବଂ ତାପରେ ଇଣ୍ଡିଭିଜୁଆଲି ସମସ୍ତ ପାର୍ଟିର ନେତାମାନଙ୍କର ସେ କଥା ଶୁଣିବେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୁପକାର ସଂଗଠନ ଠାରୁ ଆରମ୍ଭ କରି କଂଗ୍ରେସ, ବିଜେପି ଏଥିରେ ନିଶ୍ଚିତ ଭାବରେ ଭାଗ ନେଉଛନ୍ତି ଏବଂ ଗୋଟେ ସକାରାତ୍ମକ ସ୍ଥିତିରେ କଥାବାର୍ତ୍ତା ହଉଛି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ଗୁପକାର କହିଛି ଯେ ସେ ଆରମ୍ଭରୁ ଅପୋଜ କରୁଛନ୍ତି ଆର୍ଟିକଲ 370 ଏବଂ 35 ଏର ଉଚ୍ଛେଦକୁ, ସେ ଦୃଷ୍ଟିରୁ ସରକାରଙ୍କର ଏଜେଣ୍ଡା କଣ? ଯେଉଁଭଳି ଭାବରେ ଫାରୁକ ଅବଦୁଲ୍ଲା କହିଲେ ଯେ ମୁଁ ମୋର ଏଜେଣ୍ଡା ନେଇକରି ଆସିଛି ଏବଂ ୱାଜିର ଆଜମ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ମୁଁ ଭେଟିବି ଏବଂ ତାଙ୍କ ସମ୍ମୁଖରେ କହିବି, ଓପନ ମାଇଣ୍ଡରେ ଡିସ୍କସନ।
ପର୍ଯ୍ୟନ୍ତ ଯେତିକି ବୈଠକ ଚାଲିଲାଣି ଆଶୁତୋଷ, ଯେ ଆପଣ ଯେଉଁମାନେ ସେ ବୈଠକରେ ଅଂଶଗ୍ରହଣ କରୁଛନ୍ତି ଗୁପକାର ମେଣ୍ଟର ମଧ୍ୟ, ତାଙ୍କଠାରୁ କ'ଣ କିଛି ରିଆକ୍ସନ ଆସୁଛି, ସୂଚନା ଆସୁଛି ଏ ବାବଦରେ ଯେ ସେମାନଙ୍କର ମତାମତ କ'ଣ ରହିଛି, କ'ଣ ଦାବି କିଛି ଉଠିଲାଣି କି, ଆଲୋଚନା ମୋଟାମୋଟି କିଭଳି ଚାଲିଛି?
ଦେଖନ୍ତୁ, ଗୁପକାର ମେଣ୍ଟ ୟା ପୂର୍ବରୁ ଯୋଉଭଳି ଭାବରେ କହିଛି, ଗୁପକାର ମେଣ୍ଟର ସୃଷ୍ଟି ହିଁ ହଉଛି ସେ ଆର୍ଟିକଲ 370 ବା 35 ଏର ଉଚ୍ଛେଦରୁ। ସେମାନେ ତାଙ୍କ ଷ୍ଟାଣ୍ଡରେ ବରକରାର ଅଛନ୍ତି। ସେମାନେ କହୁଛନ୍ତି ଯେ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଆଗରୁ ଗୋଟିଏ ରାଜ୍ୟ ଥିଲା, ତା ରାଜ୍ୟର ମାନ୍ୟତା ଦିଆଯାଉ ଏବଂ ଅଲଗାଓବାଦୀ ନେତା ଯୋଉମାନେ ଜେଲରେ ଅଛନ୍ତି ତାଙ୍କୁ ରଖାଯାଉ। ଯୋଉଭଳି ଭାବରେ ମେହବୁବା ମୁଫ୍ତି ମଧ୍ୟ କାଲି କହିଲେ ଯେ ପାକିସ୍ତାନ ସାଙ୍ଗରେ କଥାବାର୍ତ୍ତା କରାଯାଉ। ଏସବୁକୁ ଦେଖିବାକୁ ଗଲେ ସେମାନେ ତାଙ୍କର ଯୋଉ ଏଜେଣ୍ଡା ନେଇକି ଆସିଛନ୍ତି, ହାଲାକି ସେଇଟାକୁ ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ପିଡିପିର ମୁଖ୍ୟ ହିସାବରେ ମେହବୁବା ମୁଫ୍ତି ସିଏ ତାଙ୍କର ବୟାନ ରଖିଛନ୍ତି, କିନ୍ତୁ ସେଇ ବୟାନଟିକୁ ପାକିସ୍ତାନ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ବୋଲି ସେ ସେଟାକୁ ଯେ ଏଇ ବୈଠକରେ ରଖିବେ, ସର୍ବଦଳୀୟ ବୈଠକରେ, ସେମିତି କିଛି ପ୍ରଶ୍ନ ହିଁ ନାହିଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ସକାରାତ୍ମକ ସ୍ଥିତିରେ କଥାବାର୍ତ୍ତା ହଉଛି। ସରକାର ମଧ୍ୟ ତାଙ୍କର ଯୋଉ ଏଜେଣ୍ଡା ରଖିଛନ୍ତି, ଜାମ୍ମୁ କାଶ୍ମୀରକୁ ଅତି ବେଶୀ ହେଲେ ରାଜ୍ୟର ମାନ୍ୟତା ଭାରତୀୟ ସମ୍ବିଧାନ ଏବଂ ଭାରତୀୟ ତିରଙ୍ଗାର ଅଣ୍ଡରରେ ଦେବାକୁ
ବୈଠକ ଉପରେ ଆଲୋଚନା ମଧ୍ୟ ନଜର ରହିଛି। ଆଶୁତୋଷ, କଣ ସୂଚନା ଆସୁଛି ସେ ପରବର୍ତ୍ତୀ ବାବଦରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।